ଜିନ୍ଦାବାଦ।
ଚମ୍ପୁଆ ଆଇଟିଡିଏ ଅଧୀନସ୍ଥ ଝୁମ୍ପୁରା ବ୍ଲକ ନହବେଡ଼ା ଗ୍ରାମ ପଞ୍ଚାୟତର ପଦ୍ମକେଶରପୁର ଗ୍ରାମର 18 ଜଣ ହିତାଧିକାରୀ ଚାଷୀଙ୍କୁ 23.9 ଏକର 2016 ମସିହାର ଆମ୍ବଚାରା ଲଗାଯାଇଥିଲା। ଏହି ପ୍ଲାଣ୍ଟେସନଟି ଏଫଏଡିପି ପ୍ରକଳ୍ପ ପରିଚାଳକ ଶ୍ରୀମତୀ ସେବାଶ୍ରୁତି ଦାସଙ୍କ ନେତୃତ୍ୱରେ ହୋଇଥିଲା। ପ୍ରଥମେ ଯେଉଁ ଜାଗାରେ ଆମ୍ବଚାରା ଲଗାଇବା ପାଇଁ ଠିକ୍ ହୋଇଥିଲା, ସେହି ଜାଗାଟି ୱେଷ୍ଟଲ୍ୟାଣ୍ଡରେ ପରିଗଣିତ ହୋଇଥିଲା, ଯାହାକି ସେ ଜମିରେ ଲୋକମାନେ କୌଣସି ଚାଷ କରୁନଥିଲେ। ଗ୍ରାମର ଲୋକମାନଙ୍କୁ ନେଇ ବୈଠକ କରି ଉକ୍ତ ଜାଗାରେ ଆମ୍ବ ପ୍ଲାଣ୍ଟେସନ କରିବା ପାଇଁ ସ୍ଥିର ହୋଇଥିଲା। ଏହି ଗ୍ରାମର ଲୋକମାନେ ବର୍ଷକ 6 ମାସ ବାହାରକୁ ମଜୁରୀ କାମ କରିବା ପାଇଁ ଯାଉଥିବାକୁ ନେଇ କିପରି ବାହାରକୁ ନଯାଇ ନିଜସ୍ୱ ଜମିରେ ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିବେ, ସେଥିପାଇଁ ଆମ୍ବ ପ୍ଲାଣ୍ଟେସନ କରିବା ସହିତ ଇଣ୍ଟରକ୍ରପିଂ ଭାବରେ ବିଭିନ୍ନ ପ୍ରକାର ପନିପରିବା ଚାଷ ଏବଂ ଚିନାବାଦାମ ଚାଷ କରାଯାଇଥିଲା। ଏହି ପ୍ଲାଣ୍ଟେସନରେ ଦୁଇଟି ବୋରୱେଲ ସହିତ ସୋଲାର ପମ୍ପସେଟ୍ ଲଗାଯାଇଛି। ଏହି ହିତାଧିକାରୀଙ୍କ ମଧ୍ୟରୁ ମଣ୍ଡଳ ନାୟକ ଏବଂ ନରୋତ୍ତମ ନାୟକ ପନିପରିବା ଚାଷ କରି ଲକ୍ଷାଧିକ ଟଙ୍କା ପ୍ରତ୍ୟେକ ବର୍ଷ ରୋଜଗାର କରୁଛନ୍ତି। ବର୍ତ୍ତମାନ ଠାରୁ ଲଗାଇବାର 3 ବର୍ଷ ପରେ ଗଛରେ ପ୍ରତ୍ୟେକ ହିତାଧିକାରୀ ଆମ୍ବ ସୁରକ୍ଷିତ ରଖିଛନ୍ତି, ଯାହାକି ହିତାଧିକାରୀଙ୍କ କହିବା ଅନୁସାରେ ଚଳିତ ବର୍ଷ ପ୍ରତ୍ୟେକ ପରିବାର 25,000ରୁ 30,000 ଟଙ୍କା ଭିତରେ ଆମ୍ବ ବିକ୍ରି କରିବା ପାଇଁ ଯୋଜନା କରିବା ସହିତ ଏହି କାର୍ଯ୍ୟକ୍ରମରେ ଅଧିକ ରୋଜଗାରକ୍ଷମ ହେବା ପାଇଁ ସ୍ଥିର କରିଛନ୍ତି। ଏହି ପ୍ଲାଣ୍ଟେସନର କାର୍ଯ୍ୟକ୍ରମକୁ ଓସ୍କୋ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମୀ ଶ୍ରୀ ସନ୍ତୋଷ କୁମାର ପ୍ରଧାନ ସହିତ ଏଫଏଡିପି ପ୍ରକଳ୍ପ ପରିଚାଳକ ଶ୍ରୀମତୀ ସେବାଶ୍ରୁତି ଦାସଙ୍କ ସହଯୋଗରେ କାର୍ଯ୍ୟକାରୀ ହୋଇଥିଲା। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।